I'm Alisa. Welcome back to my channel Alisa Sahu Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ପିକୁନ ବ୍ରଦରର ବାର୍ଥଡେ। ମାନେ ପୁରୀ ଆମମାନେ କେହି ଖାଇନୁ, ପିଲାଟା କିନ୍ତୁ ଭଲସେ ଦାବୁଛି। ହଁ, ଭଲକିରି ଖାଅ। ହଁ, ପାକୁଳିଟା ବହୁତ ସୁନ୍ଦର ଲାଗୁଛି। ଓ କ'ଣ ବା ଇଏ ଯେ ବର୍ଷେ ହେଲା ହିଁ ଖାଇନି, ମାନେ ଲୁଚିକି ଏଠି ପୁରୀ ଖାଉଛି, ଟିକେ ନାକୁରୁ ଧାର ବି ଦଉନି। ହଉ, ଆସିଲା ହିଁ। ଦେଖନ୍ତୁ କ'ଣ ସେ ଦେଖନ୍ତୁ, ଏଠି ବାର୍ଥଡେ ବୟ ପିକୁନୁ, ହାପି ବାର୍ଥଡେ। ଦେଖନ୍ତୁ କେମିତି ସଜା ହେଇଛି। ଇଏ ତା ବାର୍ଥଡେ କେକ୍, ଇଏ ବାର୍ଥଡେ ବୟ। ଦେଖନ୍ତୁ ସାଙ୍ଗମାନେ, କେକ୍ କାଟିଲା। Happy birthday to you, happy birthday to you, happy birthday to you, happy birthday to you. Pikunu, Pikunu, ଇଆଡ଼ ନା ପିକୁନୁ।
ହାପି ବାର୍ଥଡେ ପେଟୁ, ବଡ ପେଟୁ।
ଇଏ ହେଲା, ଦେଖିଲ, ଇଏ ଆମ ଗଣେଶ ଢୋଲ। କ୍ୟାମେରାମ୍ୟାନ ଇଏ ହେଲା ପିକୁନ।
ପେଟୁ ଅନେଇଲୁ।
ପିକୁ ଦେଖନ୍ତୁ, ସେ ତା ବାବାଙ୍କୁ ଗଲାଣି କେକ୍ ଖୁଆଇବାକୁ। କେମିତି ଖୁଆଉଛି, ଯେମିତି ଏଇ ମଣିଷଙ୍କୁ ଦାନା ଦେଲା ଆଜ୍ଞା। ସେ ହାତ ଧୋଇ ହେବାକୁ ଡାଇରେକ୍ଟ ପଳେଇଲା। ଏଇଠି ଆମର ନିକି ବେବି ଆମର ଏଇଛା କେକ୍ କାଟୁଛନ୍ତି। ଆମେ ଏଇଛା କେକ୍ କାଟିବା। କେତେ ସୁନ୍ଦର ଦେଖାଯାଉଛି ନା କେକ୍? ଆଉ ବେଲୁନଟା ଏଇଠି ଫାଟୁ ଫାଟୁ ଫାଟିଗଲା ଏଇଠି ବେଲୁନଟା।
ଆମ ଘର ଛୁରୀ ଆଣି।
ବେଲୁନ ଏଇଠୁ ବେଲୁନ ଏଇଠୁ ଫାଟୁ ଫାଟୁ ଫାଟିଗଲା। ଆପଣମାନେ କେହି ଖରାପ ଭାବିବେନି।
ଏ ମା, ଘର ଛୁଟି
ଦେଖନ୍ତୁ, କେକ୍ ବହୁତ ସୁନ୍ଦର ହେଇଛି ନା? କେକ୍ଟା ବହୁତ ସୁନ୍ଦର ହେଇଛି। ହେଲା କେକ୍ ଯିଏ ଖାଇବାକୁ ଯାଉଛନ୍ତି, ସିଏ ହେଲା ଆମ ସିଷ୍ଟର। ଓ ସିଏ ଏବେ ଚାରି ଆଖିଆ ହେଇଯାଇଛନ୍ତି। ଆଗରୁ ଦି ଆଖିଆ ଥିଲେ, ବର୍ତ୍ତମାନ ଏବେ ଚାରି ଆଖିଆ ହେଇଯାଇଛନ୍ତି। ଇଏ ପ୍ଲାଷ୍ଟିକ ଛୁରୀରେ କେକ୍ଟା କଟିଲାନି ବୋଲିକି ସିଏ ଗୋଟେ ମାନେ ଦାମୀ ଛୁରୀ ଗୋଟେ ପନିକି ଆଣିକି ଆସିଛନ୍ତି କାଟିବ ବୋଲି। ଆଉ ଚାଲନ୍ତୁ ଖାଇବା। ଆଉ ଗୁଗୁ, ଗୁଗୁ, ଇଏ ଆମ ଗୁଗୁ ଭାଇ, ଇଏ କାହ୍ନା ବ୍ରଦର, ଇଏ ହେଲା ପାପୁଲି, ଇଏ ହେଲା ଇଶାଲି, ସିଏ ହେଲା ପିକୁନ, ଇଏ ହେଲା ଆମର ପ୍ରତ୍ୟୁଷ ଭାଇ। ଦେଖନ୍ତୁ, ଖାଲି ତ କନୁ କନୁ। ଦେଖିଲ, ଦେଖିଲ କ'ଣ ସେ କରୁଛି, ସେ ଛୁଆଟାକୁ କ'ଣ କରୁଛି। ଇଏ ଆମ ସ୍ମାଇଲ କୁନି ସିଷ୍ଟର, ଇଏ ଇଶାଲି, ଏ ଯୋଉ ଗୁଗୁଲି, ଇଏ ହେଲା ଆମ ନିକି। ହଁ, ମୁଁ ବର୍ତ୍ତମାନ ଏବେ କେକ୍ ଖାଇବି, ହେଲେ ସେ ମୋତେ କେକ୍ ଦଉନି।
ତୁ କେକ୍ ଖାଇବୁନି ଘରକୁ।
ଦେଖୁଛ, ମତେ ମନା କରିଦେଲା, ବହୁତ କଷ୍ଟ ଲାଗିଲା। ନନସେନ୍ସ। ମୋ ଗୋଡ଼ରେ ବର୍ତ୍ତମାନ ଏବେ ଅଠା ଲାଗିଗଲା। ସାଙ୍ଗମାନେ, ଏବେ ମୁଁ ଏ ଗୋଟେ କେକ୍ ଆଣିଛି, ତାକୁ ମୁଁ ଟିକେ ଖୁଆଇଦେ। ସେ ସର୍ବତ ସେ ଢାଉକୁ ସବୁ ଖାଇଦବ, ମୋର ଏତିକି ଟିକେ। ବାସ୍। ଏବେ ଆସୁଛି କାକିଙ୍କୁ ଖୁଆଇବା ପାଇଁ। ପାପୁଲୁ ଆଉ ଇଶାଲି ଖାଉଛନ୍ତି ପୁରୀ ଡାଲମା। ଆଉ ଏଠି ନନ୍ଦିନୀ ଆଉ ସ୍ମାଇଲି ଖାଉଛି ପୁରୀ ଡାଲମା। ଆଉ ସାନ ଯୋଉ କ'ଣ ଗୁଗୁର ଆଉ କାହ୍ନାର ଖାଉଛନ୍ତି। ଏମିତି ସବୁ ଖାଉଛନ୍ତି। ଖାଇବା ଷ୍ଟାର୍ଟ କଲେ। ମୋର ତ କିଛି ନାହିଁ, ଆସିନି, ମୋ ପାଇଁ ଆସିବ। ଏ ଦୁଇ ଜଣ ଖାଉଛନ୍ତି। ଆଉ ସାଙ୍ଗମାନେ, ମୋର ଏବେ ପୁରୀ ଡାଲମା ପଳେଇ ଆସିଲାଣି, ଆମେ ଏବେ ଖାଇବୁ। ଇଏ ନିକି ସିଷ୍ଟର ଦେଖୁନ, ଦାବି ଆଗକୁ ଲାଗିଲାଣି। ମୋତେ ଟିକେ କହୁନି କି ଖାଇଦେ ମୋ ସିଷ୍ଟର ଟିକେ। ଓ ହଉ, ଆମେ ଏବେ ଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସିନୁ ଆଇଲା ଖାଇବାକୁ। ମୁଁ ତାର ବ୍ଲଗ ବନଉଛି ବୋଲି ସେ ନୁହଁ ମୋ ସାଡ଼ୁକୁ କରିଦେଲା। ଟିକେ ଅନା ପ୍ଲିଜ୍। ଦେଖନ୍ତୁ କେମିତି ଲାଜ କରୁଛି ଗୋ।
ବହୁତ ଜଲ୍ଦି ଆଇଲେ ସିନୁ ଆମର।
ଆମର ଖାଇବା ସରିଲା ବେଳକୁ ସେ।